ଇଏ ଯେଉଁ ପୋଥି କିଭଳି ଆମକୁ ପ୍ରାପ୍ତ ହେଲା, ଖାଲି ଯେ ମୋତେ ପ୍ରାପ୍ତ ହେଇଛି ସେ ଘଟଣା ମଧ୍ୟ ନୁହେଁ। ଯାହାକୁ ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି 256 ଜଣଙ୍କୁ ଏହି ଗ୍ରନ୍ଥ ମିଳଇ। ଏବଂ ଚେତା ଭକ୍ତ କେତେ ଥିବେ? ଅନେକ ଭକ୍ତ ମାଳିକାରେ ଯେମିତି ଗୋଟେ ପଦ ଅଛି ପଦ୍ମକଳ୍ପ ଟୀକାରେ, ଯାଜପୁର ଠାରେ ହେବ ଗ୍ରନ୍ଥ ଯେ ମେଳଣ, ପଦ୍ମେ ଭକତଙ୍କ ନାମ ମିଳିବ ଶାସ୍ତ୍ରେଣ। ଅନେକ ଭକ୍ତଙ୍କର ନାମ ଲେଖାଯାଇଛି ଏବଂ ସେ ଭକ୍ତମାନେ ସବୁ କେତେବେଳେ କଳା ପ୍ରାପ୍ତ ହେବେ ଲେଖାଯାଇଛି। ବିନ୍ଦୁ ସରୋବରରେ ସ୍ନାନ କଲେ ତାଙ୍କୁ କଳା ପ୍ରାପ୍ତ ହେବ, କଳ୍କି ଲୀଳା ହେବ। ଏବଂ 3000 8000 ରହିବେ ମୁଖ୍ୟ ଭକ୍ତ, ତା ଭିତରେ ସାରାଂଶ ରହିବେ 3000, ଏବଂ ସେ 3000 ଭିତରୁ ସାରାଂଶ ଥିବେ କିଏ ନା 256। କହିଲେ ହେତୁ ଏ ପଦଟି କୋଉଠି ଲେଖିଲେ ନା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ। କହିଲେ ହେତୁ ଦିଆ ପାଞ୍ଚ ନିତ୍ୟ ପଞ୍ଚ ସଖା 256 ଆଉ ଓଳା ଶୁଣି ଠାରେ ଅରକ୍ଷିତ ଦାସ ସର୍ବପରେ ଶ୍ରେଷ୍ଠ ସେଉ। କହିଲେ ଇଏ 256 ଜଣଙ୍କୁ ମିଳିବ ଏବଂ ଆଙ୍କର ମୁଖ୍ୟ ଥିବେ କିଏ ନା ସନ୍ଥ ଅରକ୍ଷିତ ଦାସ। ସିଏ ମଧ୍ୟ ପଦ୍ମକଳ୍ପ ଟୀକା ଲେଖିଛନ୍ତି, ଯିଏ ହଉଛନ୍ତି ବଡ଼ ଖେମଣ୍ଡି ରାଜାଙ୍କର ପୁଅ, ଯାହାଙ୍କ ନାମ ଥିଲା ବଳଭଦ୍ର ଦେବ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ନାଁ ହେଇଥିଲା ସନ୍ଥ ଅରକ୍ଷିତ ଦାସ। ଏବଂ ଲଳିତଗିରି ରତ୍ନଗିରି ପାଖରେ ଯୋଉ ଅଛି ଓଳାଶୁଣି ପର୍ବତ, ଯାହାଙ୍କର ସାଧନା ଏବଂ ସମାଧି ମଧ୍ୟ ସେଇଠି ଅଛି ଓଳାଶୁଣି ପୀଠରେ। ବର୍ତ୍ତମାନ ଏ ଯୋଉ ଶୂନ୍ୟ ପୋଥି ଅନେକଙ୍କର କୁହନ୍ତି, ଇଏ ହେଉଛି ମହାପୁରୁଷ ଶୂନ୍ୟ ପୋଥି। ଆଜି ଆମେ ସନ୍ଧାନ ପ୍ଲସକୁ ଅନେକ ଦିନ ପରେ ଆକୁ ଇଏ ଭିଡ଼ିଓକୁ ଦେଖାଉଛୁ। ଆମ ସହିତ ବର୍ତ୍ତମାନ ଦୁଇ ଜଣ ଭକ୍ତ ଅଛନ୍ତି। ଖାଲି ଆପଣ କହିଲେ ରୋଗ ପାଇଁ ତ ବ୍ରହ୍ମଦଣ୍ଡ ଅଛନ୍ତି, କିନ୍ତୁ ଅନେକ କାହାର ବିଳମ୍ବ ବିଭାଗର ଅଛି, କାହାର ନିସନ୍ତାନ ରହୁଛନ୍ତି, କାହାର ବାଣିଜ୍ୟ, ଯୋଉ ସମସ୍ୟା ଗୁଡ଼ିକ ସବୁ ଅଛି ସିଏ ଇଏ ହେଉଛି ଗୋଟେ ତାଳପତ୍ର ପୋଥି, ଗୋଟିଏ ତାମ୍ରପତ୍ର। ଏ ତାମ୍ରପତ୍ର ପୋଥି ଅଛନ୍ତି, ଇଏ ଆ ଦେହରେ 9ଟି ବିଭାଗ ଅଛି, ନବଖଣ୍ଡ ପୋଥି। ଇଏ ପୋଥିରେ ଆପଣ ପ୍ରଶ୍ନ ଯାହା ମନ ଭିତରେ ସ୍ଥିର କରିବେ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ତାର ସମସ୍ୟା ଥିବ, ତାକୁ ନିଜେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଦେବେ ସର୍ବସମ୍ମୁଖରେ। କିନ୍ତୁ ଯିଏ ଟିକେ ଶୁଦ୍ଧପୁତ ଭାବରେ ନଥିବ, ବେଳେବେଳେ ସେମାନଙ୍କର ହୁଏ ନାହିଁ, ଏଭଳି ଦେଖାଯାଏ। କିନ୍ତୁ ଅନେକ ଯିଏ ଶ୍ରଦ୍ଧା ଭକ୍ତି ବିଶ୍ୱାସରେ ଥିବ, ତା ପାଇଁ ପ୍ରଶ୍ନ ନିଜେ ମହାପୁରୁଷ ଉତ୍ତର ଲେଖିଦିଅନ୍ତି। ବର୍ତ୍ତମାନ ଆମ ପାଖରେ ଜଣେ ଭକ୍ତ ଆସି ପହଞ୍ଚିଛନ୍ତି, ଯେ କି ସୁଦୂର ଭାବରେ ଆମ ପାଖରେ ପହଞ୍ଚିଛନ୍ତି କେନ୍ଦ୍ରାପଡ଼ାରୁ ଏବଂ ଜଣେ ପହଞ୍ଚିଛନ୍ତି ବ୍ରହ୍ମପୁରରୁ। ସେ ଦୁଇ ଜଣ ଭକ୍ତଙ୍କ ଉଦ୍ଦେଶ୍ୟ ଅନୁସାରେ ବର୍ତ୍ତମାନ ଆପଣ ଦେଖନ୍ତୁ, ଆମେ ସନ୍ଧାନ ପ୍ଲସକୁ ଦେଖାଉଛୁ। ସେ ଯୋଉ କାଗଜ ଅଛନ୍ତି ସମ୍ପୂର୍ଣ୍ଣ ଖାଲି, ଆ ଦେହରେ କୌଣସି ବି ଅକ୍ଷର ଲେଖା ନାହିଁ, କେବଳ ଗାର ପଡ଼ିଛି। ଏପଟ ପଟ ମଧ୍ୟ ଦେଖାଉଛୁ, ଦୁଇ ପଟ କାଗଜ, ଦୁଇ ପଟ କାଗଜ ଖାଲି ଅଛି। ଏବଂ 1ରୁ 9 ଭିତରେ ସଂଖ୍ୟା କହିବେ, ଆମେ ପୋଥି ଭିତରେ ଇଏ କାଗଜକୁ ରଖିଦେବୁ, ତାଙ୍କ ପ୍ରଶ୍ନର ଉତ୍ତର ନିଜେ ଲେଖି ହେଇଯିବ। ଇଏ ହେଉଛି ଚମତ୍କାର। ବର୍ତ୍ତମାନ ଆମେ ପଚାରିବା କେନ୍ଦ୍ରାପଡ଼ାର ମଣ୍ଟୁ ବାବୁଙ୍କୁ ପଚାରିବା, ସିଏ ଆର ଉତ୍ତର ଆମ ପାଖରେ ଗୋଟେ ସଂଖ୍ୟା କୁହନ୍ତୁ 1ରୁ 9 ଭିତରେ। ଆପଣ ଗୋଟେ ସଂଖ୍ୟା କୁହନ୍ତୁ ଏବଂ ନିଜ ନିଜର ଗୋତ୍ରକୁ ମନ ଭିତରେ ସ୍ମରଣ କରନ୍ତୁ ଏବଂ ନିଜର ଗ୍ରାମ ଦେବତୀଙ୍କୁ ଟିକେ ସ୍ମରଣ କରନ୍ତୁ। ତାପରେ ଜଗନ୍ନାଥଙ୍କୁ ଚିନ୍ତା କରନ୍ତୁ ଏବଂ ମୋ ସହିତ 3 ଥର କୁହନ୍ତୁ ତ୍ରାହି। 2 ଏବଂ 3, 3 2 ମିଶିଲେ 5, 1 2 3 4 5। 5 ନମ୍ବରରେ ଆମେ ରଖିଦେଲୁ ମହାପୁରୁଷଙ୍କରେ ତାଙ୍କର ଗୁହାରି ନିବେଦନ ରଖିଦେଲୁ। ନମସ୍ତେ ଅଚ୍ୟୁତାନନ୍ଦଂ ନମସ୍ତେ ଜଗନ୍ନାଥାୟ ନମ ଯଶୋବନ୍ତ ଅନନ୍ତଂ ବଳରାମ ନମୋ ନମ ମହାବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦମୟଂ ହରି ସର୍ବଭୂତେ ଜୟ ଅଚ୍ୟୁତ ତସ୍ୟ ପାଦେ ନମାମୟ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ବର୍ତ୍ତମାନ ଏସବୁ ରଖିଦେଲୁ। ବର୍ତ୍ତମାନ ଦୁଇ ଭକ୍ତଙ୍କର ପ୍ରଶ୍ନ ଖଣ୍ଡକୁ ଆମେ ରଖୁଛୁ ଏବଂ ଏ ପ୍ରଶ୍ନ ଭିତରେ ଆମେ କିଛି ସିନ୍ଦୁର ପ୍ରବେଶ କରାଉଛୁ ଏବଂ ଦୁଇ ଭକ୍ତଙ୍କୁ ଅନୁରୋଧ କରୁଛୁ, ସେ ଆସିକି ହାତରେ ଘଷିବେ ନିଜ କାଗଜକୁ। ଯିଏ ଘଷନ୍ତୁ, କିଛି କାହାର କିଛି ନାହିଁ। ଘଷିଲା ପରେ ନିଜ ନିଜ ଉତ୍ତର ବାହାରି ଜାଣିବେ। ନିଜ ପ୍ରଶ୍ନ, ଯିଏ ଯାହା ପ୍ରଶ୍ନ କଥା ତା ଉତ୍ତର ତା ଦେହରୁ ବାହାରିବ। ଆପଣଙ୍କର କିଛି ସ୍ଥିର କରାଯାଇନି। ଦେଖନ୍ତୁ, ଇଏ ଦୁଇ ଜଣ ମଧ୍ୟ ନିଜ ନିଜ ଇଚ୍ଛାରେ କାଗଜ ଘଷିଲେ। ଆମେ କାଗଜ ମଧ୍ୟ ତାଙ୍କୁ ଦେଇନୁ, ତମର ଏଇଟା ବା ତାର ସେଇଟା। କିନ୍ତୁ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ବର୍ତ୍ତମାନ କରିଥିଲେ କିଏ ନା ତାଙ୍କର ପ୍ରଶ୍ନ ଥିଲା, ପ୍ରଥମ ପ୍ରଶ୍ନ ରହିଛନ୍ତି, ପ୍ରଥମ ପ୍ରଶ୍ନ ହେଉଛି କ'ଣ? ରାହୁ ଦଶା ପ୍ରସୂତି, ମାନେ ଆପଣଙ୍କ ସ୍ତ୍ରୀର କି ସମସ୍ୟା ରହିଛି। ଦେଖନ୍ତୁ, ପ୍ରସୂତି ଅର୍ଥ ସ୍ତ୍ରୀ ଏବଂ ତାଙ୍କର ଆସିଯାଉଛି ନିର୍ବିଘ ଏବଂ କବଚ ଆସୁଛି, ବୁଝିହେଉଛି, କିନ୍ତୁ ରାହୁ ଦଶା ଚାଲିଛି ବର୍ତ୍ତମାନ ତାଙ୍କର। ଯୋଉ ଆସୁଛି ବୃତ୍ତି, କିଛି ନିଜ ବେପାର ଉପରେ ବୋଧେ ପଚାରିଥିଲ। ଆଚ୍ଛା, ଦେଖନ୍ତୁ, କହିବେ ନା, ତଳେ ଲେଖା ହେଇଛି ବୃତ୍ତି, ଗୋଟେ ଅଛି ସନ୍ତାନ ସମସ୍ୟା, ଆଉ ଗୋଟେ ଅଛି ଗ୍ରାହ୍ୟସ୍ଥ୍ୟ। ମୁଁ ଭୁଲ ଗ୍ରାହ୍ୟ ନୁହଁ, ଗ୍ରାହ୍ୟସ୍ଥ। ତିନୋଟି ପ୍ରଶ୍ନ କରିଛନ୍ତି, ତାର ଉତ୍ତର ଆସିଯାଇଛି ଏବଂ ଇଏ ଗୁଡ଼ା ସମସ୍ୟା ପାଇଁ ଆମେ ଆପଣଙ୍କୁ ପତ୍ର ପଢ଼ିବୁ। ଦେଖନ୍ତୁ, ଲେଖାଯାଇଛି। ବର୍ତ୍ତମାନ ଆମ ପାଖରେ ଅଛନ୍ତି ବ୍ରହ୍ମପୁରରୁ ଭକ୍ତ, ସିଏ ତାଙ୍କର ପ୍ରଶ୍ନ କରିଛନ୍ତି, ତାଙ୍କ ପ୍ରଶ୍ନର ଉତ୍ତର ଆସୁଛି। ଗୋଟେ ଆସୁଛି, ସୁନ୍ଦର ଭାବରେ ଆସୁଛି, ରାହୁ ଶାନ୍ତି, ରାସ ଏବଂ ଆରୋଗ୍ୟ। ଗୋଟେ ରାସ ପାଠ କଲେ ତାଙ୍କର ରାହୁ ଦଶା ଶାନ୍ତି ହେବ ବା ଆରୋଗ୍ୟ ପ୍ରାପ୍ତି ହେବ। ବୁଝିହେଉଛି ନା? ଗୁପ୍ତ ମୁଖ୍ୟ ପ୍ରଶ୍ନ ସମସ୍ୟା ପରେ ଆସୁଛି, ବୁଝିହେଉଛି। ତେଣୁ ତୋଳା ଆସୁଛି ତ୍ରିବିଧ ପ୍ରଶ୍ନ ସମାଧାନ। ବର୍ତ୍ତମାନ ତାପରେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଯାହା ମନରେ ପ୍ରଶ୍ନ ରହିଛି, ଏଥୁ ତମର ପତ୍ରୁ ଆମେ ପାଠ କରିବା। ଇଏ ଆସିଲା ମୁଖ୍ୟ ସମସ୍ୟାର ସମାଧାନ। ତ ଏ ଯୋଉ ପୋଥି ସବୁ ମହାପୁରୁଷ ମାନେ ଲେଖିଛନ୍ତି, ଏସବୁ ଶୂନ୍ୟପୋଥି ଏବଂ ପ୍ରଶ୍ନ ଉତ୍ତର ଖଣ୍ଡ ଏବଂ ଆର ସମସ୍ୟାର ସାରଣୀ ମଧ୍ୟ କରାଯାଏ, ଉତ୍ତର ମଧ୍ୟ ନିଆଯାଏ। ତେଣୁ ଆମେ ଆକୁ ଜାଣିବା ଜଣେଇବା ଭିତରେ କିଛି ଘଟଣା ନାହିଁ। ଅନୁଭବର ଶାସ୍ତ୍ର ଲେଖିଛନ୍ତି, ଅନୁଭବ ଜ୍ଞାନ କହିବା ଜ୍ଞାନ ନାହିଁ ଥଳ। ନିଷେଧ ବ୍ୟବସ୍ଥା ରହୁଛି। ଗୁରୁବାର ଦିନ ତଥା ପୂର୍ଣ୍ଣମୀ ଦିନ, ଏ ଦୁଇଟି ଦିନ ମାସରେ ପ୍ରଶ୍ନ କରାଯାଏ ନାହିଁ। ମାସକୁ 5 ଦିନ ଗ୍ରନ୍ଥ ବିଶ୍ରାମ କରନ୍ତି ଏବଂ ଗ୍ରନ୍ଥର ସାଧନ ଭଜନ କରାଯାଏ। ତେଣୁ ଆମେ ସନ୍ଧାନ ପ୍ଲସକୁ ଏ ଦିବ୍ୟ ପ୍ରଶ୍ନ ଉତ୍ତର ଖଣ୍ଡର ବିଭାଗ ଦେଖେଇଲୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।